କହିବେ ଦେବାଶିଷଙ୍କର ଏଇ ଯେଉଁ ବଳିଦାନ ଏବଂ ଗାଁର ଗର୍ବ ଗୌରବକୁ ଆହୁରି ଉଚ୍ଚା କରିଛି, କ'ଣ କହିବେ?
ଦେବାଶିଷର ପ୍ରକୃତ ଡାକ ନାଁ ହେଉଛି ସାହିତ୍ୟ। ବାସ୍ତବରେ ସେ ଜଣେ ସାହିତ୍ୟ, ଏତେ ମେଳାପି, ଏତେ ସାଙ୍ଗ ସୁଖ ଏବଂ ବାପା ମା ଗୁରୁଜନ ସମସ୍ତଙ୍କ ପ୍ରତି ତା ବିରୁଦ୍ଧରେ ବୋଧେ କୌଣସି ଶବ୍ଦ ନାହିଁ, ନାକାର ଶବ୍ଦ କିଛି ତା ପାଖରେ ନାହିଁ। ସେ ସାହିତ୍ୟ, ବାସ୍ତବରେ ସେ ସାହିତ୍ୟ। କିନ୍ତୁ ତା ଜୀବନରେ ଏମିତି ଗୋଟେ ଅଘଟଣ ଆସିବ ଯେ ବଡ଼ ଯେତିକି ପ୍ରତ୍ୟେକ ଲୋକଙ୍କ ଆଖିରେ ଲୁହ ପଳେଇ ଆସୁଛି ତା କଥା ଭାବିଦେଲା ମାତ୍ରକେ। ଆଜି ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରି ପକେଇଛି। ଆଜି ସେ ସାହିତ୍ୟ ହେଇ ଆମ ପାଖରେ ଆଉ ନାହିଁ, ସେ ଗୋଟେ ଇତିହାସ ରଚୟିତା ହେଇଯାଇଛି, ଆମ ପାଖ ପାଇଁ ଗୋଟେ ଇତିହାସ ପାଲଟି ଯାଇଛି। ବାସ୍ତବରେ ଇଏ ମାଟି ପାଇଁ ଗର୍ବ। ସେ ବୀର ରକ୍ତ ତା ଦେହରେ ପ୍ରବାହିତ ହେଉଥିଲା, ଜଣେ ବୀରପୁତ୍ର ଏବଂ ଏ ଗାଁରେ ଜଣେ ଗୌରବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ବାସ୍ତବରେ ସେ ଅମର ଆଉ ରହିଛି ଏବଂ ରହିବ, ଆମମାନଙ୍କ ହୃଦୟରେ ସେ ସେମିତି ରହିବ। ଆଉ ଏ ଗାଁ ମାଟି ତାକୁ ଏବେ ବି ଝୁରୁଛି।
କାହିଁକି ସାହିତ୍ୟ ବୋଲି ଜଣାଶୁଣା?
ସାହିତ୍ୟ ବାସ୍ତବରେ ସାହିତ୍ୟର ଯଦି ଆମେ ସଂଜ୍ଞା କହିବା, ସାହିତ୍ୟ ହେଉଛି ଏଭଳି ଏକ ଜିନିଷ ମଣିଷକୁ ଆନନ୍ଦ ଦେଇଥାଏ। ସେ ଏଭଳି ଏକ ଚରିତ୍ର, ତା ସାଙ୍ଗ ମହଲରେ ହେଉ, ତା ଗୁରୁଜନ ମହଲରେ ହେଉ, ପିତାମାତା ମହଲରେ ହେଉ, ଗାଁ ଲୋକଙ୍କ ମହଲରେ ହେଉ, ସମସ୍ତଙ୍କ ପାଖରେ ଏତେ ଆତ୍ମୀୟତା, ଏତେ ସ୍ନେହ ସେ ତୋଳିଥିଲା, ତାକୁ କହିହେବ ନାହିଁ। ଆଉ ସେ ହେଉଛି ମୋ ସାନ ପୁଅର ଘନିଷ୍ଠ ବନ୍ଧୁ, ସାଙ୍ଗ, କ୍ଲାସମେଟ୍। ମୋ ଘରକୁ ସେ ବହୁତ ସମୟ ଯାଇଛି, ବହୁତ ତାଠାରୁ ମୁଁ ସମ୍ମାନ ପାଇଛି। ମଉସା ବୋଲି କହିକି ସେ ବହୁତ ମୋତେ, ସେଇଟା ଭୁଲି ହେଉନି, ଆଖିରେ ତ ଲୁହ ପଳେଇ ଆସୁଛି, କହିବି କ'ଣ ଆଉ ଅଧିକ। ତେଣୁ ଏ ସମସ୍ତ ଦୃଶ୍ୟ ଭିତରେ ଯେ 3 ଦିନ ହେଲା ଆଜିକି ଅଧିକାଂଶ ଗାଁର ଅଳଗୁମରେ କେତେ ଘରେ ଚୁଲି ମଧ୍ୟ ଅଜଳା ଥିବ, କେତେ ଲୋକ ମଧ୍ୟ ଭୋକକୁ ଭୁଲି ଯାଇଥିବେ। ମୁଁ ନିଜ କଥାରୁ ନିଜେ ଅନୁଭବ କରୁଛି ଯେ ସେ ସାହିତ୍ୟ ଆମ ଗାଁ ପାଇଁ ଗୌରବ। ଏ ଅଳଗୁମ ବୀର ମାଟି ବୋଲି ଆଜିଠି ପରିଚୟ କରାଇଦେଲା। ସତ୍ୟବାଦୀର ଯେଉଁ ଗୋପବନ୍ଧୁ ମାଟି, ସେ ଗୋପବନ୍ଧୁ ମାଟି ଆଜି ଦେବାଶିଷ ମାଟି ନାମରେ ଲୋକେ ନିଶ୍ଚିତ ଭାବରେ ଆଜି ଦିନଠାରୁ ସମସ୍ତେ ଝୁରି ହେଉଛନ୍ତି।
ନିଶ୍ଚିତ ଆପଣ ଶୁଣୁଥିଲେ ତାଙ୍କ ବିଷୟରେ, ସେ ଯେଉଁଭଳି ବ୍ୟକ୍ତିତ୍ୱ ତାଙ୍କର ଥିଲା ସେ କହୁଥିଲେ ଗ୍ରାମବାସୀ। ଆମ ସାଙ୍ଗରେ ଆଉ ଜଣେ ମଧ୍ୟ ଗ୍ରାମବାସୀ ଅଛନ୍ତି, କ'ଣ କହିବେ ଦେବାଶିଷଙ୍କ ବିଷୟରେ?
ଦେବାଶିଷ, ମୁଁ ପ୍ରଥମେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଛି ତା'ର ଅମର ଆତ୍ମାର ସଦ୍ଗତି ହେଉ। ସେ ଗାଁ ଏ ମାଟି ପାଇଁ ଗୋଟେ ପ୍ରେରଣା। ସତ୍ୟବାଦୀ ମାଟି ଗୋପବନ୍ଧୁର ମାଟି, ସେ ମାଟିର ପୁଣି ପୁନରାବୃତ୍ତି ହେଇଛି। କେବଳ ଅଳଗୁମ ନୁହଁ, ଇଏ ବର୍ତ୍ତମାନ ଭାରତବର୍ଷର ଦୁଃଖ। ତେଣୁ ଆମେ ଏଇ ଜନସମୁଦ୍ରକୁ ଆପଣ ଦେଖିକି ଜାଣିପାରୁଥିବେ ଯେଉଁ ଆବେଗ ଲୋକଙ୍କ ଭିତରେ, ଯେଉଁ ଏକତା, ଯେଉଁ ଆତ୍ମୀୟତା ଯେଉଁ ସୃଷ୍ଟି ହେଇଛି, ସେଇଟା ଆପଣ ଦେଖିପାରୁଥିବେ।
ନିଶ୍ଚିତ ପ୍ରକାରେ ଆପଣ ମଧ୍ୟ, ଆମେ ମଧ୍ୟ ଦେଖୁଛେ ଏବଂ ଆମ ଅଗଣିତ ଦର୍ଶକ ମଧ୍ୟ ଦେଖୁଛନ୍ତି। ସେତେବେଳେ ଦେଖିଥିଲେ ଯେତେବେଳେ ସତ୍ୟବାଦୀ ମାଟି ଛୁଇଁଥିଲା ତାଙ୍କ ପାର୍ଥିବ ଶରୀର ଏବଂ ତାଙ୍କୁ ଆଣି ଆସୁଛନ୍ତି ବର୍ତ୍ତମାନ ତାଙ୍କ ନିଜ ଜନ୍ମ ମାଟି ଯେଉଁ ଗ୍ରାମ ତାକୁ ନେଇ ଆସୁଛନ୍ତି। ଏବଂ ଯାହା କୁହାଯାଉଛି ମୁଖ୍ୟତଃ ତାଙ୍କୁ ସ୍ୱତନ୍ତ୍ର ଯେଉଁ ଗାଁର ଯେଉଁ ବ୍ୟକ୍ତିବିଶେଷ ରହିଛନ୍ତି, ବୁଦ୍ଧିଜୀବୀ ରହିଛନ୍ତି, ନେତା ରହିଛନ୍ତି, ଯେଉଁମାନେ ରହିଛନ୍ତି ସମସ୍ତେ ଆଜି ସେଗୁଡ଼ିକ ସବୁ ଭୁଲେଇ ଆଜି ଗାଁର ପୁଅକୁ ଗାଁକୁ ସ୍ୱାଗତ କରି ଆଣୁଛନ୍ତି, ଶେଷ ଦର୍ଶନ ତାଙ୍କୁ କରୁଛନ୍ତି ଏବଂ ସମସ୍ତେ ଅପେକ୍ଷା କରି ରହିଛନ୍ତି କେତେବେଳେ ସେ ଆସି ଗାଁରେ ପହଞ୍ଚିବେ, ନିଜ ଜନ୍ମ ମାଟିରେ ପହଞ୍ଚିବେ ଏବଂ ତାଙ୍କର ସେଇ ଶେଷ ବିଦାୟ ସମସ୍ତେ ତାଙ୍କୁ ଦେବେ। ସେ ସମୟକୁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ନିହାତି ଆମେ କହିପାରିବା ଆଉ କିଛି ସମୟ ପରେ ସେ ଆସି ପହଞ୍ଚିବେ ଏବଂ ତାଙ୍କ ଗାଡ଼ି ଆସି ପହଞ୍ଚିବ ଏବଂ ଶୋଭାଯାତ୍ରା ମଧ୍ୟ ଆସି ପହଞ୍ଚିବ ଏବଂ ସମସ୍ତେ ଆମେ ଯଦି କହିବା ଉତ୍କଣ୍ଠାର ସହ ଅପେକ୍ଷା କରି ରହିଛନ୍ତି।